ସତ କବୁଲ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର ମିସାଇଲ ମାଡ଼ରେ ନୁରଖାନ ଏୟାରବେସ୍ର ଛାରଖାର ହୋଇଥିବା ସ୍ୱୀକାରୋକ୍ତି। ରାତି 2:30ରେ ଫୋନ୍ କରି ଜଣାଇଥିଲେ ସେନାମୁଖ୍ୟ ମୁନିର। ମିଛୁଆ ପାକିସ୍ତାନର ସତ ଜାଣିଲା ସାରା ବିଶ୍ୱ। ପୁଣି ଆସିବ କି କୋଭିଡ୍ ନୂଆ ୱେଭ୍? ଚୀନର ହଂକଂରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପ୍ରିଲ 27ରୁ ମେ 3 ମଧ୍ୟରେ 31 ପଜିଟିଭ୍ ଚିହ୍ନଟ। 4 ସପ୍ତାହ ଭିତରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ସିଙ୍ଗାପୁରରେ ମଧ୍ୟ ବଢ଼ିଲା ସଂକ୍ରମଣ। ବଜ୍ରପାତ ହେଲା କାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଉମରକୋଟରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ଉଡ଼ିଲା ଟିଣ। ସେପଟେ ଗୁଳିଗୁଳିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। 19 ପର୍ଯ୍ୟନ୍ତ ଝଡ଼ ବର୍ଷା ସହିତ ବଜ୍ରପାତ ସମ୍ଭାବନା। ସୋରୁମ୍ ମାଲିକଙ୍କୁ କର୍ମଚାରୀ ଲଗାଉଥିଲେ ଚୂନ। ଗ୍ରାହକଙ୍କୁ ଗାଡ଼ି ବିକି ଆତ୍ମସାତ କରୁଥିଲେ କୋଟି କୋଟି ଟଙ୍କା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୁଲିସ ହାତରେ ଧରାପଡ଼ିଲା ଠକେଇର ମାଷ୍ଟର ମାଇଣ୍ଡ। 12ଟି କାର୍ ସହିତ 29,50,000 ଟଙ୍କା ଜବତ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଅଲିମ୍ପିକ୍ସ ସ୍ବର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କର ଆଉ ଏକ ରେକର୍ଡ। କ୍ୟାରିୟରରେ ପ୍ରଥମ ଥର ପାର କଲେ 90 metre barrier. Doha diamond ଲିଗ୍ରେ ହାସଲ କଲେ ଦ୍ୱିତୀୟ ସ୍ଥାନ। ବିବାଦରେ ୟୁଟ୍ୟୁବର ଲବ ହାଂସଦା। ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଲବଙ୍କ ନାଁରେ ବେଙ୍ଗାଲୁରୁରେ ରୁଜୁ ହୋଇଛି ଏତଲା। ଲବଙ୍କ ଯୋଗୁଁ ପ୍ରେମିକା ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଆଜିଠାରୁ ପୁଣି ଆରମ୍ଭ ହେବ ଫଟାଫଟ କ୍ରିକେଟ। ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 6ଟି ସହରରେ ଖେଳାଯିବ ଆଇପିଏଲ୍ 2025ର ବାକି ମ୍ୟାଚ୍। ମେ 29ରେ କ୍ୱାଲିଫାୟର ଏବଂ ଜୁନ୍ 3 ତାରିଖରେ କୋଲକାତା କିମ୍ବା ଅହମ୍ମଦାବାଦରେ ହେବ ଫାଇନାଲ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।